ବାଲେଶ୍ୱର ସହରର ଅର୍ଡର ବଜାର ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରେମ ବେପାରକୁ ନେଇ ଜଣେ ନାବାଳିକାକୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅର୍ଡର ବଜାର ଅଞ୍ଚଳର ଶେଖ ସାହାବାଦ ନାମକ ଜଣେ ଯୁବକ ନାବାଳିକାଙ୍କୁ 8 ଦିନ ତଳେ ତାଙ୍କ ଘରୁ ନେଇ ପଳାଇ ଯାଇଥିଲେ। ତେବେ ଶନିବାର ରାତିରେ ନାବାଳିକାକୁ କେହି ଗୁଳି କରି ହତ୍ୟା କରିଥିବା ନେଇ ଯୁବକ ଜଣକ ନାବାଳିକାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ନାବାଳିକାର ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଝିଅ କେବେ ଯାଇଥିଲା, କ'ଣ ଘଟଣା କି?
କାନ ମୋବାଇଲ ଆସୁଛି।
ଝିଅଟା ଯାଇଥିଲା ସାର୍, 7-8 ଦିନ ହେଲା ସାର୍। 8 ଦିନ ହେଲା ସେ ଝିଅଟା ସେ ମାମୁନ ଛୁଆ ସାଥେ ଛୁଆଟା ନେଇକି ପଳେଇ ଯାଇছিল ମୋ ଝିଅଟାকে। ତ ମୁଁ ରାଗିକେ ସେ ଝିଅଟାকে ମୁଁ ଫୋନ୍ ବି କରିନି, ରାଗିକେ ମୁଁ ଯାଉନି ବି। ତାରପରେ ଝିଅଟାକେ ଆଜି ମାରିଦେଇছে, ଏ ଗୁଲି ମାରିছে, କିସ ମାରିଛି ମୁଁ ବି ସେଇଟା ଭଲ ଜାଣିନି। ମୁଁ ଯାଇଥିଲି କାମର, ମୁଁ ରାତିରେ 10ଟା ବେଳେ ଫେରିକି ଆସିଲା ପରେ ସେ କହିଛି, ସେ ଫୋନ୍ କରି କହୁଛି କି ତୁମର ଝିଅ ମରିଯାଇଛି ଗୁଲି ଲାଗିକି। ତ ମୁଁ ଜାଣିନା ସାର୍ କିରକମ ସେ ମାରିଛି, ମୋର ଭାବୁଛି ସେ ମାରିଛି।
ଆପଣ ସନ୍ଦେହ କ'ଣ କରୁଛନ୍ତି, ମାନେ
ମୋର ସନ୍ଦେହ ସେ ମାରୁଛି, ସେ ବାପୁନ ଛୁଆଟା।
କିଏ ମାରିଛି? ସେ କିଏ? ଝିଅକୁ ନେଇଯାଇଥିଲା?
ହଁ, ଝିଅକୁ ଯେ ନେଇକି ଆସିଲ ସେ ମାରିଛି ସାର୍।
କାହିଁକି ମାରିଥିବ ବୋଲି ଭାବୁଛନ୍ତି?
ଏ କାହିଁ ମାରିছে ମୁଁ କିରକମ ଜାଣିବି ସାର୍। ସେ ମୋ ଛୁଆକୁ ଭଲ ପାଉଥିଲା, ମୁଁ କହିଥିଲି କି ମୋ ଛୁଆ ବଡ଼ ହେଇଯାଉ, ମୁଁ ବାହା ସାଥି ତୋ ସାଥେ କରିଦେବୁ, ମୁଁ ସେଇଟା ମୁଁ କହିଥିଲି।
ବୁମ୍ଟା ଉପରକୁ ଉଠାଅ।
ଝିଅର କ'ଣ ବୟସ ହେଇନଥିଲା ନା କ'ଣ?
ବୟସ ସାର୍ 14 ବର୍ଷ, 9 କ୍ଲାସ୍ ପଢ଼ୁଥିଲ ସାର୍।
ତେବେ କିଏ ଏବଂ କାହିଁକି ନାବାଳିକାକୁ ହତ୍ୟା କଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୁଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ଏହି ହତ୍ୟାକାଣ୍ଡ ପ୍ରେମ ବେପାରକୁ ନେଇ ହୋଇଥିବା ବେଳେ ଏହି ମାମଲାରେ ପୁଲିସ ଶେଖ ସାହାବାଦ ଓ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
We have received a complaint today from the girl's father that her husband and her father-in-law have murdered her. We have registered the case and investigation is going on. We are collecting all the evidences, and after getting all the details, we will let you know.
Sir, is it a firing case?
Postmortem is not yet done. We will confirm it after the postmortem. Presently, two persons were taken into custody. Her husband and her father-in-law are in our custody.
Further investigation?
Investigation is going on. We will let you know the further details of the investigation.
Scientific team has been gone.
Scientific team has gone to the incident spot, or we have utilized the dog squad also, and the investigation.